ପ୍ରତାରଣା ଅଭିଯୋଗରେ ଜେଲ୍ ନିଲମ୍ବିତ ହେଲେ ପିଏ ସୀତାମ୍ବର। ଘଟଣା ଅନୁସାରେ ଜୟପାଟଣା ବ୍ଲକର ପ୍ରଗତି ସହାୟକ ସୀତାମ୍ବର ପ୍ରଧାନୀ ଥୁଆମୂଳ ରାମପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀଙ୍କ ପରିବାର ଜାଣିବା ପରେ ସୀତାମ୍ବର ଯୁବତୀଙ୍କୁ ରାୟଗଡ଼ା ଜିଲ୍ଲା ମାଝୀ ଗୌରୀ ମନ୍ଦିରରେ ବିବାହ ପରେ କୋର୍ଟ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହର ଅଳ୍ପ ଦିନ ପରେ ସୀତାମ୍ବର ଚମ୍ପଟ ମାରିଥିଲେ। ଏନେଇ ଯୁବତୀ ଜଣକ 14 ତାରିଖ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପ୍ରଧାନୀଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ରୁଜୁ ହୋଇଥିଲା। ମାତ୍ର ତାଙ୍କ ନାଁରେ ପୂର୍ବରୁ ମଧ୍ୟ କେସ୍ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଓଲଟା ତାଙ୍କୁ ପଦୋନ୍ନତି ଦିଆଯାଇଥିଲା। ଏନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି।
କେନ୍ ଗାଁ?
ଗ୍ରାମ କାଠକୁଦା।
ଆପଣ ସାଙ୍ଗେ କାଣା ଏଇଟା ଅସୁବିଧା ହେଇଛି, ଟିକେ କହନ୍, ଟିକେ ପାଟିରେ କହନ୍ ଟିକେ।
ମୁଇଁ CRP ନ ଅଛି, ଗୋଷ୍ଠୀ ସହାୟିକା। 2015 ଠାରୁ କାମ କରୁଥିଲି, ଗଞ୍ଜାମରେ ଅଛି। ତ 2018ରେ ଜୟପାଟଣା ପଞ୍ଚାୟତରେ, ପାଇକେମୁହୁଡ଼ି ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତରେ ଯାଇକରି ମଙ୍ଗଳପୁର ପଞ୍ଚାୟତରେ ଯାଇକରି ଗୋଷ୍ଠୀ ସହାୟିକାମାନଙ୍କୁ ଯାଇ ଭାବରେ କାମ କରୁଥିଲି, SHG ମାନକେ।
ପାଟିରେ।
ତ ସେ ସମୟରେ ବ୍ଲକର GPO Satambar Pradhani ଆସୁଥିଲେ। ତ ମୁଇଁ ତୁମର ଅଫିସର ବୋଲିକିରି ସେମାନେ ବି ସବୁବେଳେ ଆସୁଥିଲେ। କିଛି ମାସ ଗଲା ପରେ ସେ କହିଲେ, ମୁଁ ତୋତେ ଭଲ ପାଉଛି ଆରି ବାହା ହେବି ବୋଲିକିରି କହୁଥିଲେ। କିନ୍ତୁ ମୁଇଁ ଜାଣିପାରିକିରି ନାଇଁ ଆରି ବୋଲିକିରି ତାଙ୍କୁ ମୁଁ ମନା କରି ଆସୁଥିଲି। ଆଉ ମୁଁ ମୋର ଘରକେ ମୁଇଁ ପଲେଇ ଆସିଲି। ICRP round ଛାଡ଼ିକିରି ପଲେଇ ଆସିଲା ପରେ ମୋର ବାପା ଖରାପ ହେଇଯାଇଥିଲେ, ଖରାପ ହେଇଗଲେ। ସେ ସମୟରେ ମୁଁ ରାମପୁର ଯାଇକିରି ଫେରିକିରି ଆସୁଥିଲି। ଆସିଲା ବେଳେ ସତାମ୍ବର ପ୍ରଧାନୀ କେନ୍ ଆଡ଼େ ଥିଲେ ମୁଁ କହି ନାଇପାରେ। ତାପରେ ମୋତେ ଆସିକିରି ବାଇକ୍ ଧରିକିରି ଆସିଲେ, ଗାଡ଼ିରେ ବସ ବୋଲି କହିଲେ। ତ ମୁଁ କହିଲି, ଗାଡ଼ିରେ କାଁ ଯେ ବସିବି କହିଲା ପରେ, ନାଇଁ, ତୁମର ଘରକୁ ଯିବା ବୋଲିକିରି କହିକିରି ବାଇକ୍ରେ ବସେଇଲେ। ଗଲା ପରେ ଆମର ଘରେ ବି ନାଇଁ ରଖିନା, ସିଧା ଡୁମେରପଦର CRP ମାନଙ୍କର ପାଖରେ କାମ ଅଛି ବୋଲିକିରି ସ୍ପିଡ଼ରେ ଗାଡ଼ି ନେଇଗଲେ। ଡୁମେରପଦରେ ବି ଗାଡ଼ି ନେଇ ରଖି ସିଧା ସ୍ପିଡ଼ରେ ଗାଡ଼ି ନେଇଯାଇକି ଗାଡ଼ିରେ ବସିକିରି ମୋତେ ନେଇଗଲେ। ନେଇଯାଇକିରି କହିଲା ପରେ ମୁଁ ରଡ଼ି ଛାଡ଼ିଲି, କାଇଁ ଯେ ମୋତେ ନେଇଯାଉଛ ବୋଲିକି ରଡ଼ି ଛାଡ଼ି କାନ୍ଦିଲା ପରେ ମୋତେ ଧମକ ଦେଇଥିଲେ, ଜୀବନରେ ମାରିଦେବି ଦେଖ, ଚୁପଚାପ ଗାଡ଼ିରେ ବସ ବୋଲିକିରି ମୋତେ କହିଲେ। ତାପରେ ମୁଁ ଗାଡ଼ିରେ ଚୁପଚାପ ବସିଥିଲି। ଗାଡ଼ିରେ ବସିକିରି ତାପରେ ଗଲା ପରେ ସିଧା ମୋତେ ରାୟଗଡ଼ା ନେଇଗଲେ। ରାୟଗଡ଼ା ନେଇକରି ଗୋଟେ ଲଜ୍ରେ ରଖିଲେ, ସନରାଇଜ୍ ଲଜ୍ ବୋଲିକରି ସେଠି ରଖିଥିଲେ। ସେଠି ନେଇକରି ମୋତେ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖିକରି ମୋତେ ସେନ ରଖିଥିଲେ। ରଖିଲା ପରେ ମୁଇଁ ଆର୍ ଗୋଟେ ଦିନ ମୋର ବଡ଼ ଭାଇକୁ ଫୋନ୍ କରି ଜଣେଇଥିଲି, ତ ସତାମ୍ବର ପ୍ରଧାନୀ ସହିତ ଯାହା ଘଟି ଯାଇଥିଲା, ନାଇଁ ମୋତେ ଏମିତି ଏମିତି କରି ରାୟଗଡ଼ା ଧରି ଆସିଲେ ଆର୍ ଏମିତି ସବୁ ହେଇଛି ବୋଲି ସବୁ ଘଟଣା ମୋର ବଡ଼ ଭାଇକୁ ଜଣେଇ ଦେଇଥିଲି। ତାପରେ ମୋର ବଡ଼ ଭାଇମାନେ ଆସିଥିଲେ। ଆସିଲା ପରେ ବାପା ଖରାପ ହେଇକରି ଆମର ଗୋଟେ ମାସ ହେଇଛି, ଆମର ଭଉଣୀକି ବିନା ଅନୁମତିରେ କାହିଁକି ଧରି ଆସୁଛୁ ବୋଲି ଭାଇ ଆମକୁ ଧମକ ଦେଇ, ତାଙ୍କୁ ଧମକ ଦେଇ କହିଥିଲେ। କହିଲା ସମୟରେ ସେ ମୁଇଁ ମ୍ୟାରେଜ୍ କରିବି ବୋଲି କହିଲେ। ମ୍ୟାରେଜ୍ କରି ମାଝୀ ଗୌରୀ ମନ୍ଦିରରେ ନେଇକରି ଫୁଲମାଳ ସିନ୍ଦୁର ଦେଇ ମୋର ସହିତ ମ୍ୟାରେଜ୍ କଲେ ଆଉ ଗୋଟେ ଓକିଲ ପାଖରେ ଲେଖିଲେ। ଲେଖିକିରି ସିଧା 4 ତାରିଖ ଦିନ ଆମକୁ ଭବାନୀପାଟଣା ଦୁଇ ଜଣ ପଲେଇ ଆସିଲୁ। ଭାଇମାନେ ଘରକୁ ପଲେଇ ଆସିଥିଲେ। ତାପରେ ମନ୍ଦାର ବଗିଚା ପଡ଼ା, ଭବାନୀପାଟଣା ମନ୍ଦାର ବଗିଚା ପଡ଼ାରେ ସେଠି ଆମେ ଦୁଇ ଜଣ ଘର ଭଡ଼ା କରି ରହୁଥିଲୁ। 14 ତାରିଖ ଦିନ ସେ ମେ 14ରେ ଏକା ତାଙ୍କର ପରିବାର ଆସିଥିଲେ ଆଉ ଆମର ପରିବାର ବି ଆସିଥିଲେ। ସେଠିରେ ପୁଣି ଥରେ ଆଲୋଚନା କରାଯାଇକିରି ସେ କହିଲେ କୋର୍ଟ ମ୍ୟାରେଜ୍ କରିବା ପାଇଁ, କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କରାହେଲା। ଆମର ଜୁନ୍ 17ରେ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ଥିଲା। ତ କିଛି ନାହିଁ କହି ସେ ମେ 28ରେ ଏକା ମୋତେ କିଛି କହିନାହିଁ, କିଛି ନାହିଁ। ସେମାନେ ସିଧା ଘରଠାରୁ ସକାଳେ ବାହାରି ଗଲେ। ଫୋନ୍ ବି ଲାଗିଲା ନାହିଁ, ତାର ସହିତ ମୋର କୌଣସି କଣ୍ଟାକ୍ଟ ବି ହେଇପାରିଲା ନାହିଁ। ସେଇଠି ବିକଳରେ କାନ୍ଦି କାନ୍ଦି ମୁଁ କେତେ ଦିନ ରହିଥିଲି। ତାପରେ ଟାଇମ୍ ଯାଇକିରି ଜଣେଇଥିଲି। ତାପରେ ସେଥିରେ ଜଣେଇଲା ପରେ ବି କିଛି ଖବର ପାଇଲେ ନାହିଁ। ଯାଇକିରି ଥୁଆମୂଳ ରାମପୁର ଘରେ କଣ୍ଟାକ୍ଟ କରିକି ଘରକୁ ପଲେଇ ଆସିକିରି ଥୁଆମୂଳ ରାମପୁର ଥାନାରେ ଜଣେଇଲି ତାକୁ ଡକାଯାଉ ବୋଲିକରି। ସେଥିରେ ବି କୌଣସି ଇଏ ହେଲା ନାହିଁ। ଜୟପାଟଣାରେ ଯାଇକରି GPO ଛୁଟିରେ ଅଛି ବୋଲି କହିଲେ ଯେ ସେଠି ବି ପଚାରିଲେ, ସେଠି ବି କିଛି ଖବର ମିଳିଲା ନାହିଁ, ତାର ଯୋଗାଯୋଗ ହେଇପାରିଲା ନାହିଁ। ତାପରେ ପୁଣି କେସ୍ ଦେଲି। କେସ୍ ଦେଲା ପରେ କହିଲେ ଆରୁ 14 ତାରିଖରେ କେସ୍ ଦେଲି, ପୁଣି ପ୍ରାୟ ଆଜି ପର୍ଯ୍ୟନ୍ତ ତାର କୌଣସି ଖବର ମିଳିବାର ନାହିଁ, ମିଳୁନାହିଁ। ତ ସେଥିର୍ଲାଗି ମୁଇଁ ଆସିଛି ଏନକୁ କଲେକ୍ଟର ପାଖକେ ଜଣେଇବି ବୋଲିକିରି। କଲେକ୍ଟର ସାର୍ ପାଖେ ଥିଲେ, SP sir ଥିଲେ, SP ସାର୍କୁ ଯାଇକରି ଭେଟିଲି। ଏବେ ଭେଟିକିରି କହିଲି ଯେ ସେମାନେ କହିଲେ ଥୁଆମୂଳ ରାମପୁର ଆଇସିକୁ ଫୋନ୍ କରିଦେଇଛନ୍, ତ ତାକୁ ଡକାଯାଉ, ଡକିକିରି କାଣା ତାର ବିଚାର କରାଯାଉ ବୋଲିକିରି କହିଲେ। ତ ମୁଇଁ ଚାହୁଁଛେ, ଜୁନ୍ 17ରେ ତ ଥିଲା, ସେ ମ୍ୟାରେଜ୍ ବି କ୍ୟାନସଲ୍ ହେଲା। ହେଲେ ତାଙ୍କର ପରିବାର ଜୁନ୍ 17ରେ ମୁଇଁ ଆସିଲି କୋର୍ଟକୁ। କୋର୍ଟକୁ ଆସିକିରି ପଚାରିଲା ପରେ କହିଲେ ତାଙ୍କର ବଡ଼ ଭାଇ, ସତାମ୍ବରର ବଡ଼ ଭାଇ ପାର୍ଥ ପ୍ରଧାନୀ ମ୍ୟାରେଜ୍ଟା କ୍ୟାନସଲ୍ କରିଛନ୍ ବୋଲିକିରି କହିଲେ। କାଁ କାରଣ ଯୋଗୁଁ କ୍ୟାନସଲ୍ କରାହେଲା, ତ ତାର ବିଚାର କରାଯାଉ। ଏବେ ମୁଁ ଘରେ ପରିବାରର ପାଖରେ ଅଛି। ମୋର ବାପା ଖରାପ ହେଇଗଲେ, ମୋର ଭାଇ ଗୋଟେ ଛୋଟଟା ଅଛନ୍। ତ ଆମେ ତିନି ମା ପିଲା ତିନି ଜଣ ରହୁଛୁ। ମୁଇଁ ପରିବାରର ନାହିଁ ନା ସ୍ୱାମୀର ନାହିଁ, କିଛି ନାହିଁ। ତାର ବିଚାର କରାଯାଉ। ଓଏଲ୍ଏମ୍ରେ ଚାକିରି କରୁଥିଲି, ସେ ଚାକିରିରେ ବି ମୁଇଁ ବାକି ICRP ରାଉଣ୍ଡରେ ମେ ମାସରେ ବାକି ରାଉଣ୍ଡର ଡିଷ୍ଟ୍ରିକ୍ଟର ଝିଅମାନେ ସବୁ ସିଲେକ୍ସନ୍ ହେଇକରି ଗଲେ। ମୁଇଁ ଚାକିରି ବି ନାଇଁ କରିପାରି। ଏବେ ବେକାର ମୁଇଁ ଘରେ ରହିକରି ବହୁତ ଚିନ୍ତାରେ ଅଛି। ତାର ବିଚାର କରାଯାଉ, ତାକୁ ଡକାଯାଉ ଇମିଡ଼ିଏଟଲି। ମୁଁ ଆଇନର ସହାୟତା ନେବି ବୋଲିକିରି ଚାହିଁଲି। ଆଇନର ବି 2-3 ମାସ ହେଇଗଲା, କୌଣସି ବାକି ମାନେ ଯୋଗାଯୋଗ ବି ହେଇ ନେଇ ପାରବାର୍, କିଛି ନାହିଁ। ମୋର ପରିବାର, ମୋର ମା ବାକି ଅଛନ୍, ମା ବିଧବା, ମୁଇଁ ବି ବାକି ଘରେ ହେନ୍ତା ରହିଯାଇଛି ବେକାର। ମୋର କୌଣସି କାମ ନାହିଁ। ମୁଇଁ ଚାକିରି ନ ବି ବାକି ହେନ୍ତା ରହିଗଲି, ବାହାରକେ ଯାଇ ନାଇଁ ପାରବାର୍। ତାର ବିଚାର କରାଯାଉ, ଡକାଯାଉ। ନାଇଁ ତ ମୁଇଁ ପରିବାର ରହିପାରିଲି ନା ସ୍ୱାମୀ ରହିପାରିଲି ନା ମୁଇଁ ଚାକିରି ରହିପାରିଲି, ବେକାର ଅଛେ। ଯଦି ତାର ବିଚାର କରାଯାଉ ଇମିଡ଼ିଏଟଲି, ତାର ଆଇନ ମାନେ ତାର ବିଚାର କରାଯାଉ। ଯଦି ନାଇଁ ହେଲେ ମୁଇଁ ଏଇନ ରହିକରି କିଛି ଲାଭ ନାହିଁ। ମୁଇଁ ଆତ୍ମହତ୍ୟା କରି ମରବାର୍ ଲାଗି ମୁଁ ଚାହୁଁଛି।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।